ଏବେ ଟିକେ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଗାଇସ୍, ମୁଁ ଦରାଜ ଆପଣମାନଙ୍କ ପାଇଁ ନେଇ ନୂଆ ଭିଡ଼ିଓ। ତ ଗାଇସ୍, ଆପଣ ଦେଖିପାରୁଥିବେ, ମୁଁ ତ ଏବେ ମାନେ ସମୁଦ୍ର କୂଳରେ ପହଞ୍ଚି ଯାଇଛି। ଆଉ ଆଜି ଆପଣଙ୍କୁ ପୁରା ଦେଖେଇବି ପୁରା ଲେଟେଷ୍ଟ ଭିଡ଼ିଓ, କାହିଁକିନା ଦେଖିପାରୁଥିବେ ମାନେ ବର୍ଷା ପାଗ ଆଉ ଗୋଟେ ଗୋଟେ ବର୍ଷା ବି ପଡ଼ୁଛି। ତ ଗାଇସ୍, ଆଜି ଦେଖିବା ମାଛ କେମିତି କ'ଣ ପଡ଼ୁଛି ଆଉ କି ମାଛ ପଡ଼ୁଛି, କାହିଁକିନା ବର୍ଷା ହେଉଛି ଆଉ ଏପଟେ ପୂର୍ଣ୍ଣମୀ କଟାଳ ବି ଅଛି। ତ ଗାଇସ୍, ମୋତେ ତ ଲାଗୁଛି ଆଜି କିଛି ମାନେ ଅଲଗା ମାଛ ପଡ଼ିବ, କାହିଁକିନା ଯେତେ ଥର ବି ବନ୍ୟା ପାଣି ଆସେ ଆଉ ବର୍ଷା ଯେଉଁ ହୁଏ ତ ମାଛ ଟିକେ ଅଧିକ ହୁଏ। ତ ଆପଣ ତ ଦେଖିପାରୁଥିବେ ପାଗ ବି ପୁରା ଇଏ ମାନେ ବର୍ଷା ବର୍ଷା ଅଛି। ତ ଚାଲନ୍ତୁ, ଏ ଦେଖନ୍ତୁ ଭାଇମାନେ ଏଠି ପଛରେ ଏପଟରେ ମାନେ ମାଛ ଧରୁଛନ୍ତି। ଏବେ ପହଞ୍ଚିଗଲେ, ଏବେ ଯିବା ଆଉ ଦେଖିବା କେମିତି ମାଛ ଅଛି। ତ ଏବେ ଦେଖନ୍ତୁ, ଭାଇମାନଙ୍କ ପାଖରେ ପହଞ୍ଚିଗଲୁ। ଏଠି କେମିତି ଜାଲ ଟାଣା ହେଉଛି। ତ ଡେଲି ଯେମିତି ରୁଲ୍ସ ଅନୁସାରେ ଟାଣା ହୁଏ ସେମିତି ଟାଣା ହେଉଛି। ପୁରା ସିମ୍ପଲ୍, ଦୌଡ଼ି ଆସିବ ଆଉ ଭାଇମାନେ ପଛରେ ତାଙ୍କର ବାଁସ ଟେକିଦେବେ, ତାପରେ ଚାଲିଲା ଗାଡ଼ି। ଆଉ ପୁରା ଗାଡ଼ି ପଛକୁ ଗାଡ଼ି ଧାଡ଼ିକି ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଅଛି। ତ ଏମିତି କିଛି ବାଟ ଯିବା, ତାପରେ କିଛି ବାଟ ଗଲା ପରେ ମାନେ ପ୍ରଥମେ ତ ଦୌଡ଼ି ଆସିବ, ଦୌଡ଼ି ପରେ ଜାଲ ଆସିବ। ଦେଖନ୍ତୁ, ବହୁତ ପୁରା ପଛ ପଟ ଠେକି ବାଁସ ପୁରା କିଳା ଭଳିଆ ଟାଣା ହେଉଛି। ତ ଗାଇସ୍, ଆପଣ ମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ, କାହିଁକିନା ଏଠି କାମ ପୁରା ଇଣ୍ଟରେଷ୍ଟିଂ କାମ ହୁଏ। ତ ମାଛ ଖାଇବାଠୁ ପୁରା ଦେଖିବା ମଜା ଆସିବ। ଦେଖନ୍ତୁ, ପୁରା ବହୁତ ସାରା ଲୋକ କାମରେ ଲାଗିଛନ୍ତି। ଏବେ ଭାଇମାନଙ୍କ ପାଖକୁ ପହଞ୍ଚିବା ଆଉ ଦେଖିବା ଜାଲ। ମାନେ ଏବେ ଜାଲ ଆସିନାହିଁ, ଜଷ୍ଟ ଜାଲ ଆସୁଛି ଦେଖନ୍ତୁ। ତ ଆମର ଟିକେ ଆସିବା ଲେଟ୍ ହେଇଗଲା, ନହେଲେ ଆଜି ସମୁଦ୍ର ଭିତରକୁ ବି ଯାଇଥାନ୍ତେ, କେମିତି କ'ଣ ଜାଲ ଛଡ଼ା ଦେଖିଥାନ୍ତେ। ତ ଗାଇସ୍, ମାନେ ବର୍ଷା ପାଗ ଆଉ ଟିକେ ଅନ୍ଧାର ଅନ୍ଧାର ହେଇଛି ପାଗଟା, ଯାହାଫଳରେ ଭିଡ଼ିଓ କ୍ୱାଲିଟି ସେତେ ଖାସ୍ ହେବନି। ତ ଦେଖିପାରୁଥିବେ ପଛରେ ଭାଇମାନେ ଅଛନ୍ତି। ଏବେ ଜାଲ ଆସିନାହିଁ, ଏବେ ଭିଡ଼ିଓକୁ ଟିକେ ପୁସ୍ କରିଦେବା, ତାପରେ ଜାଲ ଆସିଲେ ପୁଣି ଥରେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ତ ଏଠି ପାଣି ଆସିଗଲା, ଟିକେ ଜୁମ୍ କରିଦେବା। ତ ଗାଇସ୍, ଦେଖିପାରୁଥିବେ ପିଲାଟି ପ୍ୟାଣ୍ଟ ପିନ୍ଧି ନାହିଁ, ପଳେଇଛି ମାଛ କୁଡ଼ିବା ପାଇଁ। ତ ଏବେ ଦେଖନ୍ତୁ, ଆମର ପ୍ରଥମ ଜାଲ ଆସିଯାଇଛି, ଯାହାଫଳରେ ମାଛ ମାନେ ସେମିତି କିଛି ନାହିଁ, ହାଲକା ହାଲକା ଅଛି। ତ ଜାଲକୁ କିଛି ସମୟ ବାହାରକୁ ଆସିଲା ପରେ ଜଣାପଡ଼ିବ। ତ ଭାଇମାନେ ତାଙ୍କର ରୁଲ୍ସ ଅନୁସାରେ ଡେଲି ଯେମିତି ଟାଣନ୍ତି ସେମିତି ଟାଣନ୍ତି, ଚାଲୁଛି। ତ ଗାଇସ୍, ଆଜି ମାନେ ପାଗ ପୁରା ବର୍ଷା ବର୍ଷା ଅଛି, ତା ସାଥିରେ ମାନେ ଅନ୍ଧାର ଅନ୍ଧାର ଦିଶୁଛି, ତ ଟିକେ ଟାଇମ୍ ଲାଗିବ। ତ ଜାଲ ଟିକେ ବାହାରକୁ ଆସିଲା ପରେ ହିଁ ମାଛ ଆସିବ। ତ ଆପଣ ତ ସବୁଦିନ ଦେଖିଥିବେ, କାହିଁକିନା ପ୍ରଥମେ ଜାଲ ଟିକେ ମାନେ ଫାଙ୍କା ରୁହେ। ତ ଦେଖନ୍ତୁ, ଜାଲ ଏବେ କିଛି ନାହିଁ, କେବଳ ଅସ୍କରା ଟିକେ ଅଛି, ଭାଇମାନେ ଟାଣୁଛନ୍ତି। ଏବେ ଦେଖନ୍ତୁ, ମାନେ ହାଲକା ହାଲକା ମାଛ ନାହିଁ, ଜଣାପଡ଼ିଲାନି। ତ ଗାଇସ୍, ଏପଟେ ନାହିଁ ବନ୍ୟା ପାଣି, ଏପଟେ ଦରିଆରେ ମାଛ। ଦେଖିବା ଆଜି କି ମାଛ ପଡ଼ୁଛି, କାହିଁକିନା କିଛି କହିହେବ ନାହିଁ, କାହିଁକିନା କେମିତି ପାଗର କେମିତି ମାଛ ହେବ କିଛି କହିହେବନି। ଆଉ କେମିତି ଲାଗୁଛି?
କେମିତି ଲାଗିବ ଆଉ?
ଭଲ ଲାଗୁଛି?
ପରିଶ୍ରମ ଲାଗୁଛି, ଥଣ୍ଡା ଧରିବ, ଥଣ୍ଡା ଧରୁଛି।
ତ ଦେଖିପାରୁଥିବେ, ଭାଇ ଟିକେ କମେଡ଼ି କରିଦେଲେ। ତ ପରିଶ୍ରମ ତାଙ୍କୁ ବହୁତ ହେଉଛି, ମାଛ ଟିକେ ଅଧିକା ଦରକାର ତାଙ୍କର ବି। ତ ଭାଇମାନେ କେମିତି ରୁଲ୍ସ ଅନୁସାରେ ଚାଲିଛନ୍ତି, ପୁରା ଜାଲ ଧାଡ଼ିରେ ଧାଡ଼ିରେ ଚାଲିଛି। ଆଜି ଟିକେ ଅସ୍କରା ଅଧିକ ଭଳିଆ ଲାଗୁଛି। ଦେଖନ୍ତୁ କେମିତି ଅସ୍କରା ଟିକେ ଟିକେ ଅଛି। ତ ଏବେ ଦେଖିପାରୁଥିବେ ଅଳ୍ପ ଅଳ୍ପ ମାଛ ନେଇ ଆସିଗଲାନି, ତ ବେଶୀ ସମୟ ଆଉ ଲାଗିବନି। ଦେଖନ୍ତୁ, ତ ଭିଡ଼ିଓ ଟିକେ କଟ୍ କରିଦେଲେ ପୁଣି ଏକାବେଳେ ଡାଇରେକ୍ଟ ଆମେ ମାଛ ପାଖକୁ ମାନେ ପହଞ୍ଚିବୁ। ଦେଖନ୍ତୁ, ଏବେ ଭିଡ଼ିଓ ଟିକେ କଟ୍ କରିଦେଲୁ। ଦେଖନ୍ତୁ, ଆମର ଯେଉଁ କୋଟି ମଉସା, ସିଏ ରେଗୁଲାର ମାଛ କୁଡ଼େ, ସେ ତା ଡ୍ୟୁଟି ତାର ଜାରି ରଖିଛି। ସେ ଖାଲି ଟିକେ ଲୋକ ସାଇଡ଼୍ ହେଲେ ତା ଜାଲରୁ ମାଛ ଖୋଲି ନେବ ପଟିକିନା। ବାସ୍, ଆଜି ପୁଣି ଦୁଇଟା ଦେଖିବା, କାହିଁକିନା ଏଠି ହେଉଛି ଆଉ ସାଇଡ଼୍ରେ ବି ଗୋଟେ ହେଉଛି। ତ ଏଠୁ ମାନେ ଦେଖି ସାରିଲା ପରେ ସେଠିକି ଯିବା। ଦେଖନ୍ତୁ, ଜାଲ ଏଠି ବି ଟାଣା ହେଇଗଲା ପାଖାପାଖି। ନା, ଆଜି ଏମିତିଆ ପାଗ କରିଛି ଆପଣ କିଛି ଦିଶୁନାହିଁ, ପୁରା ଅନ୍ଧାର ଲାଗୁଛି, କାହିଁକିନା ମେଘ ପୁରା ଗୋଟିକି ଅଛି, ହାଲକା ହାଲକା ମେଘ ଗୋଟେ ଗୋଟେ ପକଉଛି। ତ ଆଜି ଅଧିକ ପିଲା ହିଁ ଆସିନାହାନ୍ତି। ତ ଦେଖନ୍ତୁ, ତାଙ୍କର ଡ୍ୟୁଟି ସେମାନେ ଚଲେଇ ରଖିଛନ୍ତି। ତ ଭିଡ଼ିଓ ଗାଇସ୍ ମାନେ ବହୁତ ଲମ୍ବା ହେଇଯାଉଛି ଡେଲି, ତ ଆଜି ସେତେ ବଡ଼ ଭିଡ଼ିଓ କରିବାନି। ଦେଖନ୍ତୁ ଭାଇମାନେ କେମିତି ଜାଲ ଟାଣୁଛନ୍ତି। ଏବେ ଜାଲରେ ମାଛ ସେମିତି ତ ଜଣାପଡ଼ୁନି, ଟିକେ ଉପରକୁ ଗଲା ପରେ ଜଣାପଡ଼ିବ, କାହିଁକିନା ଏବେ ବି ଜାଲ ବହୁତ ଭିତରେ ଅଛି। ଦେଖନ୍ତୁ, ମାନେ ଭିତରେ ନାହିଁ ମାଛ ନାହିଁ, ଚିଲା ମାରିଲେଣି ବଡ଼ ବଡ଼ ମାଛ। ଆଉ ପାଣି ପୁରା ଆଜି ଗୁଳିଆ ମୁଣ୍ଡ। ଦେଖନ୍ତୁ, ଏପଟେ ବନ୍ୟା ପାଣି ବି ପଶୁଛି, ଏପଟେ ମାନେ ସମୁଦ୍ରରେ ପୁରା ମାନେ କଟାଳ ଅଛି ଟିକେ, ଯାହାଫଳରେ କି ପୁରା ଗୋଳିଆ ମୁଣ୍ଡ ପାଣି। ଦେଖନ୍ତୁ, ଆମର କ୍ୟାମେରାମ୍ୟାନ୍ ଆଉ ଜଣେ ସେଠି ସେ ଭିଡ଼ିଓ କରୁଛନ୍ତି। ଦେଖିବା ଆଜି କି ମାଛ ଆସୁଛି।
ଏ ଇଆଡ଼େ ମାର, ଜାଲ ଉଠିବନି ବେ। ଏ ଦିଟା ମାଛ ମାଡ଼ ଖାଇବା।
ତ ଦେଖିପାରୁଥିବେ, ପାଖାପାଖି ୟାଙ୍କର ବି ଜାଲ ଟଣା ହେଇଗଲା, କିନ୍ତୁ ମାଛ ତ ସେତେ ଅଧିକ ଜଣା ପଡ଼ୁନି। ତ ଏବେ ବି ତ ଜାଲ ଚଳିଲ ଅଛି, ତଥାପି ମୋତେ ଲାଗୁଛି ଅଛି, ଅଳ୍ପ ସ୍ୱଳ୍ପ ମାଛ ଅଛି, କାହିଁକିନା ସେତେ ଅଧିକ ବି ଜଣା ପଡ଼ୁନି। ଦେଖନ୍ତୁ, ଆଉ ଗୋଟେ ସେ ସାଇଡ଼୍କୁ ହେଉଛି, ସେଠି ଗଲା ପରେ ଜଣାପଡ଼ିବ, କାହିଁକିନା କେଉଁଠି କେମିତି ମାଛ ହେଇଥିବ କିଛି କହିହେବନି। ଦିନେ ଦିନେ ଏଠି ହୁଏ, ସେଠି ହୁଏନି, ତ ଯେମିତିକା ଯାହାର ମାଛ ହୁଏ। ଦେଖନ୍ତୁ, ଭାଇମାନେ ତାଙ୍କ ରୁଲ୍ସ ଅନୁସାରେ ଟାଣୁଛନ୍ତି। ଏବେ ପାଖାପାଖି ଏବେ ମାନେ ଜାଲ ଟଣା ସରିଯିବ। ଏ ଦେଖନ୍ତୁ, କୁନି କୁନି ମାଉସୀମାନେ ବି ସେମାନେ ମାଛ କୁଡ଼ୁଛନ୍ତି।
ମାଉସୀ, ମାଛ କୁଡ଼ା ବୋଲିକି।
ଏବେ ସରିଲା, ଏବେ ଜାଲ ତାଙ୍କର ଉପରକୁ ଉଠିଯିବ। ଦେଖନ୍ତୁ ଗାଇସ୍, ମାଛ ସେତେ ଅଧିକ ନାହିଁ, ତ ସେଠିକୁ ଗଲା ପରେ ଜଣାପଡ଼ିବ, କାହିଁକିନା ସବୁଆଡ଼େ ସମାନ ମାଛ ପଡ଼େ ନାହିଁ। ତ ଆପଣ ଦେଖିଥିବେ ନେକ୍ସଟ ଭିଡ଼ିଓରେ, ମାନେ କେଉଁଠି ବି ଅଧିକ ମାଛ ଥାଏ, କେଉଁଠି ବି ଜମା ନଥାଏ। ସମୁଦ୍ର କଥା କିଛି କହିହେବନି, ତଥାପି ଅଛି ଭିତରେ ଭିତରେ ବଡ଼ ବଡ଼। ଯେମିତି ମୁଁ ଭାବୁଥିଲି ସେମିତି ନାହିଁ, ଟିକେ ଅଳ୍ପ ସ୍ୱଳ୍ପ ଅଛି। ଭାବିଥିଲି ଯେ ମେଘ ପାଗରେ ଗାଇସ୍ ମାନେ ଅଧିକ ମାଛ ହେବ, କିନ୍ତୁ ସେତେ ଅଧିକ ହେଲା ନାହିଁ। ତ ଏବେ ସିଆଡ଼କୁ ପଳେଇବା।
ଧ ଧ ଧ ଭଲକି ଧ।
ପିଲାମାନେ ତାଙ୍କର ମାଛ କୁଡ଼ୁଛନ୍ତି। ତ ଫାଇନାଲି ଜାଲ ଟଣା ହେଇଗଲା। ଦେଖନ୍ତୁ, ତ ମାଛ ଅଛି, ଅଳ୍ପ ସ୍ୱଳ୍ପ ଅଛି, ତ ସେତେ ବି ଅଧିକ ନାହିଁ କି ସେତେ ବି କମ୍ ନାହିଁ, କିନ୍ତୁ ମାନେ ଅଛି, ଚଳିବା ପରେ ଅଛି।
ସେ ଗାତ କଣ?
ତ ଏବେ ସେଠିକୁ ଯିବା। ଦେଖନ୍ତୁ, ଏଠି ପାଖାପାଖି ସରିବାକୁ ଗଲା। ଟିକେ ଜାଲ ମାନେ ମେଲିଲା ପରେ ଜଣାପଡ଼ିବ କି କି ମାଛ ଅଛି। ଏବେ ତ ସମ୍ପୂର୍ଣ୍ଣ ଜଣା ପଡ଼ିନାହିଁ, କାହିଁକିନା ଜାଲ ଆଢ଼ିଲା ପରେ ହିଁ ଜଣାପଡ଼ିବ କି କି ମାଛ ତା ଭିତରେ ଅଛି।
ଯଦି ସର୍ଟକୁ ଯାଇନି ଯାଇକି କୋଉଠି ମାନେ ଫୋନ କରିବ।
ତ ଗାଇସ୍, ଦେଖିପାରୁଥିବେ, ମାନେ ୟାଙ୍କର ପିଲ ଇଲିସି ଅଛି, କିନ୍ତୁ ଅଳ୍ପ, ସେତେ ଅଧିକ ନାହିଁ। ତ ଦେଖନ୍ତୁ, ପଛରେ ଏଠି ତାଙ୍କର ଗୋଟେ ଜାଲ ଟଣା ହେଉଛି। ଏବେ ସିଆଡ଼କୁ ପଳେଇବା। ଦେଖନ୍ତୁ, ୟାଙ୍କର ଜାଲରେ ମାନେ ସେତେ ଅଧିକ ନାହିଁ, ଯେଉଁ ପଛ ଜାଲ ଟାଣନ୍ତି ୟାଙ୍କର ବି ସେତେ ଅଧିକ ନାହିଁ, ଅଳ୍ପ ସ୍ୱଳ୍ପ ମାଛ ଅଛି, ହାଲକା ହାଲକା, ବେଶୀ ମାଛ ନାହିଁ। ଦେଖନ୍ତୁ, ଖାଲି ଚୁନା ମାଛ ୟାଙ୍କର ଅଛି। ଦିନେ ଦିନେ ଏମିତି ମାଛ ଜାଲରେ ଆସେ, ପୁରା ଜାଲ ଭର୍ତ୍ତି ହେଇଥାଏ। ଆଜି ଦେଖନ୍ତୁ, ମାନେ ବହୁତ କମ୍,
ଖା ପଳଉଛା।
ମାନେ ଜାଲ ପଛରେ ଯେଉଁ ଜାଲଟା ରୁହେ, ଦେଖନ୍ତୁ
ତୁ କୁଡ଼ିଆ ଲୋକ ଗଲେ ଗାଡ଼ି।
ଏ ଜାଲ ସେତେ ଅଧିକ ମାଛ ନାହିଁ। ଦେଖନ୍ତୁ, ଗୋଟେ ଗୋଟେ ମାଛ ପୁଣି ବାହାରି ପଳାଉଛି। ଏବେ ଚାଲନ୍ତୁ ସେଠିକି ଯିବା, ଆଉ ଟିକେ ଭଲସେ ଦେଖିନେଇକି ତାପରେ ଆରଟା ଜାଲ ପକେଇ ପଳେଇବା, କାହିଁକିନା ବହୁତ ସମୟ ଲେଟ୍ ହେଇଗଲାନି। ବାସ୍। ତ ଏଠି ଆଉ ଥରେ ଭଲସେ ଟିକେ ଦେଖିନେବା, କାହିଁକିନା ଏଠି ମାନେ ତାଙ୍କ ପିଲ ଇଲିସି ବାଛା ହେଇଗଲାନି। ଏବେ ଯେଉଁ ଚୁନା ମାଛ ସେମାନେ ସର୍ଟିଂ କରି ନେଇଯିବେ ବାଛିକି। ବେଶ, ଆପଣଙ୍କୁ ବହୁତ ଥର କହିଛି, ବାଛିକି ନେବା ପାଇଁ ଟାଇମ୍ ଲାଗେ, ଯାହାଫଳରେ କି ଆମେ ଯଦି ଏଠି ରହିଯିବୁ ସେ ଭିଡ଼ିଓ ଦେଖି ହେବନି। ଦେଖନ୍ତୁ, ତ ଏଇଠୁ ପୁଣି ଯାଇ ଚାଲିକି ଯିବାକୁ ପଡ଼ିବ କିଛି ବାଟ। ଦେଖନ୍ତୁ, ତାଙ୍କର ଏଠି ମାଲ ଅଛି ଏମିତି, ସେତେ ଅଧିକ ପିଲ ଇଲିସି ନାହିଁ, ଚୁନା ମାଛ ଟିକେ ଅଛି।
ତ ଗାଇସ୍, ଏଠି ତ ଦେଖିଲେ, ଏଠି ମାଛ ମାନେ ସେତେ ମାତ୍ରା ନାହିଁ। ତ ମାନେ ଆମେ ଭାବୁଥିଲୁ ଯେ ବର୍ଷା ପାଗରେ ମାଛ ଟିକେ ଅଧିକ ହେବ, କାହିଁକିନା କାଲି ତ ମାଛ ବହୁତ ଅଧିକା ଥିଲା, ଆଜି ତ ମାଛ ଜମା ନାହିଁ। ତ ଏଠି ଦେଖିଗଲେ, ପୁଣି ଆଗରେ ସେଠି ଗୋଟେ ଟଣା ହେଉଛି, ତ ସେଠିକୁ ଯିବା, ସେଠି ଦେଖିବା।
କାହିଁକିନା ଏବେ ବି ଗୋଟେ ଗୋଟେ ଅଲରେଡ଼ି ମେଘ ପକୁଛି, ତ କଥା କ୍ଲିୟର ଆସିବନି, କାହିଁକିନା ବର୍ଷା ହେଉଛି। ମୁଁ ଆଉ କ'ଣ କହିବି? ତ ପଛରେ ତ ଆମର ଦେଖିକି ଆସିଲେ, ଦେଖନ୍ତୁ ପଛରେ ଆସିଲେ। ଏବେ ଯିବା ସେଠିକୁ ଯିବା ଟିକେ ଦୂରରେ। ଏଠୁ ଗଲା ପରେ ସେଠି ଦେଖିବା ଆଉ ସେଠି କ'ଣ କେମିତି ମାଛ ପଡ଼ୁଛି, ତ ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଦେଖିବା। ଗାଇସ୍, ଏଠି ଜାଲ ଟଣା ହେଇଗଲାନି, ତ ମୋତେ ଆସିତେ ଲେଟ୍ ହେଇଗଲା। ଏ ଦେଖନ୍ତୁ, ଆଗରେ ଟଣା ହେଇଗଲାଣି, ତ ଦୌଡ଼ି ଯିବାକୁ ପଡ଼ିବ, ବହୁତ ଲେଟ୍ ହେଇଗଲାଣି। ମାଛ ପଳେଇଲା।
ତ ଗାଇସ୍, ଏଠି ଆସିବା ପାଇଁ ଟିକେ ଲେଟ୍ ହେଇଗଲା, କିନ୍ତୁ ଦେଖନ୍ତୁ ଏଇଠି ଅଛି ମାଛ। ତ ୟାଙ୍କର ଅଛି ପିଲ ଇଲିସି ଟିକେ ଅଧିକା। ପଛରେ ତାଙ୍କ ଜାଲ ଟଣା ଚାଲିଛି, ଦେଖନ୍ତୁ ମାରପିଟି ଚାଲିଛି, କୁଡ଼ାକୁଡ଼ି ମାଛ। ତ ଏଠି ଦେଖନ୍ତୁ, ମାନେ ୟାଙ୍କର ବି ମାନେ ବଡ଼ ମାଛ କିଛି ଅଧିକ ଅଛି ସେଠି। ଭାଇମାନେ ଦେଖନ୍ତୁ, ଏଠି ଗୋଟେ ପଡ଼ିଛି, ସେଠି ଗୋଟେ ପଡ଼ିଛି, ମାନେ ବଡ଼ ବଡ଼ ଅଛି ସବୁ ମାନେ ଇଲିସି ଦେଖନ୍ତୁ। ତ ନାଇଁ, କିଛି ମାଛ ନାହିଁ, ସେମାନେ ଭରି ସାରିଲେଣି କୁଡ଼ିକି, ଜାଲରୁ କାଢ଼ା ସରିଲାନି। ଦେଖନ୍ତୁ, ସେଠି ଏଠି ମାନେ ଚାରିଆଡ଼େ ପ୍ରାୟତଃ ଅଛି। ଏବେ ତ ୟାଙ୍କର ଜାଲ ମାନେ ପୁରା ଉପରକୁ ଉଠି ନାହିଁ ଦେଖନ୍ତୁ, କିନ୍ତୁ ଭିତରେ ଭିତରେ ଜଳ ଭିତରେ ଦେଖନ୍ତୁ ସବୁ ବଡ଼ ବଡ଼ ଇଲିସି ଅଛି। ଦେଖନ୍ତୁ, ୟାଙ୍କର ଟିକେ ଇଲିସି ଅଧିକ ଅଛି, ଚୁନା ମାଛ ଟିକେ କମ୍ ଅଛି ଜଣାପଡ଼ୁଛି ଏଠି। ୟାଙ୍କର ବି ଟାଣିଲା ପରେ ଜଣାପଡ଼ିବ, କାହିଁକିନା ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନ ଟଣା ହେଇଛି କିଛି କହିହେବନି। ଦେଖନ୍ତୁ, ଏଠି ଗୋଟେ ଅଛି, ପ୍ରାୟତଃ ଚାରିଆଡ଼େ ଗୋଟେ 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 ଏମିତି ଅଛି। ଭାଇମାନେ ନାଇଁ କିଛି ଖେପାର ଭରି ସାରିଲେଣି, ଆଉ ଅଳ୍ପ ସ୍ୱଳ୍ପ ଅଛି, ବେଶୀ ସେମିତି ନାହିଁ। ଦେଖନ୍ତୁ, ସେମାନେ ସବୁ ଉଠିକିନା ଭରି ସାରିଲେଣି। ଦେଖନ୍ତୁ, ସବୁ ମାନେ ପ୍ରାୟ ସବୁ ଜାଗାରେ ଅଛି। ଦେଖନ୍ତୁ, ଏଠି ଦୁଇଟା ତିନିଟା ଅଛି। ତ ଗାଇସ୍, ଦେଖିପାରୁଥିବେ ସବୁ ଭାଇଙ୍କ ପାଖରେ ଯାହା ହଉ ଦୁଇଟା ତିନିଟା ନା ଅଛି ପିଲା। ଦେଖନ୍ତୁ, ପିଲ ଇଲିସି ଦେଖନ୍ତୁ, ଏଠି ସେଠି ଏଠି ସେଠି ଏମିତି ସେମିତି ଅଛି। ତ କିଛି ମାଛ ତ ଭରା ସରିଲାନି, ଆଉ କିଛି ଭରା ହେଇନାହିଁ, ସେମାନେ ଏବେ ଭରିବେ। ତ ପାଖାପାଖି ଆଜି ଟିକେ ପିଲ ଇଲିସି ଅଧିକ ଅଛି ଏଠି, ମାନେ ସେଥିରେ ତ ଆଗ ଜାଲ ନଥିଲା, ତ ଏଠି ଟିକେ ଅଧିକ ଅଛି। ଦେଖନ୍ତୁ, ପୁରା ଚାଲିଛି। ଭାଇ ନେଇକି ଆଇଲେ, ସେ ନେଇକି ଚାଲିଛନ୍ତି। ତ ଗାଇସ୍, ମୁଁ ଆପଣଙ୍କୁ ଯେତେ ଥର ବି କହିଛି, ଆମର ଏଇଟା ଲାଇଭ୍ ଚ୍ୟାନେଲ୍, ଯାହା ଦେଖାଏ ଲାଇଭ୍ ଦେଖାଏ ଆଉ ସତ ହିଁ ଦେଖାଏ। ଦେଖନ୍ତୁ, ତ ଅକ୍ସନ୍ ପାଖକୁ ଯିବା ପାଇଁ ସବୁଦିନ ଆମେ ଯାଇପାରୁନୁ, କାହିଁକି ନା ଟିକେ ଲେଟ୍ ହୁଏ, ମାନେ ବାଛିକି ନେଇକି ଯିବେ ପାଖାପାଖି ଘଣ୍ଟାଟେ ଲେଟ୍ ହେବ, ତ ଆମେ ଆଉ କେତେ ସମୟ ରହିବୁ, ତ ସେଥିପାଇଁ ପଳାଏ। ଦେଖନ୍ତୁ, ମାଛ ଟିକେ ଛାଡ଼ିଦେବା।
शाबाश, तेरे को मैं छोड़ूंगा। जा मर गया।
ତ ୟାଙ୍କର ବି ଜାଲ ଟଣା ଲେଟ୍ ହେବ, କାହିଁକି ନା ପାଣି ମାନେ ତା ଖାଲା ଖାଲା ଟିକେ ଜାଗାଟା ଅଛି, ଯାହାଫଳରେ ସେମାନେ ଟାଣୁନାହାନ୍ତି, ଟାଣିଲେ ମାଛ ପଳେଇବ। ତେଣୁ ଟିକେ ଶୀଘ୍ର ପଳେଇବା, କାହିଁକିନା ଏବେ ଟିକେ ଆମର କାମ ଅଛି, ଯିବା ଘରକୁ। ବହୁତ ଲେଟ୍ ହେଲାଣି, 3ଟା ହେଇଗଲାଣି ପାଖାପାଖି। ଦେଖନ୍ତୁ, ଭାଇମାନେ ତାଙ୍କର କୁଢ଼ାକୁଢ଼ି କରୁଛନ୍ତି। ତ ସେ ମାଛ ତ ଦେଖିଲେ, ତ ୟାଙ୍କର ପୁରା ସମ୍ପୂର୍ଣ୍ଣ ଝାଡ଼ିବା ପାଇଁ ଲେଟ୍ ହେବ। ଦେଖନ୍ତୁ, କାହିଁକିନା ଏବେ ସେମାନେ ଜାଲ ଉପରକୁ ଟାଣୁନାହାନ୍ତି, କାହିଁକିନା ମାଛ ଜାଲ ତଳେ ଖାଲା ଖାଲା ଅଛି, ଯାହାଫଳରେ ମାଛ ପଳେଇବ। ସେମାନେ ପାଣି ଛାଡ଼ିଲା ପରେ ହିଁ କୁଡ଼ିବେ। ଦେଖିପାରୁଥିବେ କେମିତି ମାଛ ତାଙ୍କର କୁଡ଼ୁଛନ୍ତି। ତ ୟାଙ୍କର ଜାଲ ମାନେ ଝାଡ଼ିକି ନେବା ପାଇଁ ବହୁତ ସମୟ ଲେଟ୍ ହେବ। ତ ଗାଇସ୍, ଏତେ ସମୟ ତ ରହିହେବନି। ତ ଭିଡ଼ିଓକୁ ଆଜି ପାଇଁ ଏଇଠି ରଖିଦେବୁ। ଦେଖନ୍ତୁ, ଆଉ ଟିକେ ଅପେକ୍ଷା କରିବୁ, କାହିଁକିନା ସେମାନେ ବି ଜାଲ ଟାଣୁନାହାନ୍ତି। ଦେଖନ୍ତୁ, ମାଛ କୁଡ଼ୁଛନ୍ତି। ତାଙ୍କର ଜାଲ ମାନେ ପାଣି ଶୁଖିଲେ ହିଁ, ସେ ଜୁଆର ଛାଡ଼ିଲା ପରେ ହିଁ ସେମାନେ ମାନେ ମାଛ କୁଡ଼ିବେ। ତ ସେ ପର୍ଯ୍ୟନ୍ତ ବହୁତ ସମୟ ଲେଟ୍ ହେଇଯିବ। ତ ଦେଖନ୍ତୁ କେମିତି ଭାଇମାନେ ପଛରେ ମାଛ କୁଡ଼ାକୁଡ଼ି କରୁଛନ୍ତି।
ନବ ଯଦି ମଧ୍ୟ ମୁଁ ଗୋଡ଼ିଆ ନେଇ ଦରିଆ ନେଇ ଛାଡ଼ିଦେବି।
ତ ଗାଇଜ୍, ମୁଁ ମାନେ ଆମେ ଯେଉଁ ଭାବିଥିଲୁ ଯେ ଏଠି ମାଛ ଟିକେ ଅଧିକ ହେବ, କାହିଁକିନା ଏଠି ବି ସେମିତି ଅଧିକ କିଛି ନାହିଁ। ତ କେବଳ ପିଲ ଇଲିସି ଟିକେ ମାନେ ଅଛି, ଆଉ ସେମିତି ଅଧିକ ନାହିଁ। ଦେଖନ୍ତୁ, ପଛରେ ଯେଉଁ ଜାଲଟା ଅଛି, ତାଙ୍କ ଜାଲଟା ଟିକେ ଦେଖିନେବା। ଦେଖନ୍ତୁ ପଛରେ ଜାଲ। ତ ପଛ ଜାଲରେ ୟାଙ୍କର ଟିକେ ଅଛି, ତାଙ୍କଠୁ ୟାଙ୍କର ଟିକେ ଅଧିକ ଅଛି। ଏବେ ଟିକେ ଜାଲ ଉପର ଆଡ଼କୁ ଯିବା, ଯେଉଁ ମାନେ ମାଛ ଯେଉଁଗୁଡ଼ା ସବୁ ଧରା ସରିଛି, ତ ସେ ଉପରେ ଜାଲ ଦେଖିବା, ୟାଙ୍କର ଚୁନା ମାଛ କେମିତି ଅଛି। ଦେଖନ୍ତୁ, ଯେଉଁ ଉପରେ ଜାଲ ଗୁଡ଼ା ଅଛି, ତ ଉପରେ ତାଙ୍କର ଯେଉଁ ଦେହ ଜାଲ ଦେଖନ୍ତୁ, ଏଥିରେ ମାଛ ଭର୍ତ୍ତି ଅଛି। ଦେଖନ୍ତୁ ଚୁନା କେମିତି। ପ୍ରଥମେ ଆସିଥିଲେ ଦେଖି ହେଇନଥିଲା, କାହିଁକିନା ଆକୁଆର ପଳେଇ ଆସିଥିଲେ। ଏ ଦେଖନ୍ତୁ, ୟାଙ୍କର ଯେଉଁ ଭିତରେ ଯେଉଁ ମାନେ ଉପର ଜାଲ ଗୁଡ଼ାର ତ ଚୁନା ମାଛ ଅଛି। ମାନେ ଏ ମାଛ ସବୁ ସେମାନେ ଝାଡ଼ିକି ନେବା ପାଇଁ ଟିକେ ଟାଇମ୍ ଲାଗିବ, ତ ସେ ପର୍ଯ୍ୟନ୍ତ ବହୁତ ଲେଟ୍ ହେଇଯିବ। ତ ଆପଣ ଦେଖିପାରୁଥିବେ।
ତ ଗାଇସ୍, ଦେଖିପାରୁଥିବେ, ଏଠି ବି ମାନେ ମାଛ ୟାଙ୍କର ବି ମାନେ ଅଳ୍ପ ସବୁ ଅଛି, କିନ୍ତୁ ଗାଇସ୍ ଚୁନା କେମିତି ଅଛି ଦେଖନ୍ତୁ। ଚୁନା ମାଛ ଦେଖିପାରୁଥିବେ, ପୁରା ଚୁନା ଭର୍ତ୍ତି ଅଛି। ତ ସେଠୁ ଆସିକି ମାନେ ଏଠି ପହଞ୍ଚିବା ଟିକେ ଲେଟ୍ ହେଇଗଲା। ତ ଦେଖନ୍ତୁ ଚୁନା ମାଛ କେମିତି ଜାଲରେ ଅଛି, ପୁରା ଭର୍ତ୍ତି ଅଛି ଏଠି ଜାଲ। ସେଠି ଚୁନା ବି ଅଳ୍ପ ଥିଲା। ତ ଗାଇସ୍, ଆଜି ଚୁନା ଏଠି ବହୁତ ଅଛି, ମାନେ ଆପଣ ଜାଣିଥିବେ ଚୁନା ଅଧିକ ହେଲେ ରେଟ୍ କମ୍ କ'ଣ ହୁଏ। ତ ଆଗ ଭିଡ଼ିଓ ତ ଆପଣ ଦେଖିଥିବେ। ଦେଖନ୍ତୁ, ଜାଲରେ ପୁରା ଭର୍ତ୍ତି, ପୁରା ଲାଇନ୍ରେ ଅଛି ପୁରା ଗୁଡ଼ାଟା। ଦେଖନ୍ତୁ, ତ ଚୁନା ମାଛ ଭର୍ତ୍ତି ଅଛି, ମାନେ ବହୁତ ମାନେ ରେଟ୍ କମ୍ ହେବ। ତ ଗାଇସ୍, ଆଜି ପାଇଁ ଭିଡ଼ିଓ ଏଇଠି ରଖିବା, କାହିଁକିନା ଅକ୍ସନ୍କୁ ଯିବା ପାଇଁ ହେଲେ ଦେଖନ୍ତୁ ଭାଇମାନେ ବାଛୁଛନ୍ତି, ସେମାନେ ବାଛିକି ନେବେ। ଏବେ ପାଖାପାଖି 3ଟା ହେଲାନି, ସେଠି ପହଞ୍ଚିବାକୁ ବହୁତ ଲେଟ୍ ହେଇଯିବ। ତ ଗାଇସ୍, ଆଜି ପାଇଁ ଏତିକି, ମାନେ ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ, happy new year, happy birthday, tata, bye bye.